ଆଜି ଆମେ ଫୁଲକୋବି ଆଳୁ ତରକାରି ନୂଆ ପ୍ରୋସେସ୍ରେ ବନେଇବା ଆଉ ଏଇଟା ବିନା ପିଆଜ ରସୁଣରେ ବନେଇବା। ଖାଇବାକୁ ବହୁତ ହି ଭଲ ଲାଗିବ। ଏ ରେସିପି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଚାଲନ୍ତୁ ରେସିପିଟି ଦେଖିନେବା। ପ୍ରଥମେ ଏଠି ମୁଁ ଗୋଟେ କଡ଼େଇରେ ପାଣି ଗରମ କରି ନେଇଛି। ପାଣିରେ ଫାଳେ ଫୁଲକୋବି ଦେଇଦେବା। ଆକୁ ମୁଁ ଟିକେ ବଡ଼ ବଡ଼ ପିସ୍ରେ କାଟିଛି। ତା ସହିତ ଏଠି ମୁଁ 2ଟି ଆଳୁ ନେଇଛି, ତାକୁ ଚୋପା ଛଡ଼େଇ ଏମିତି ଲମ୍ବା ପିସ୍ରେ କାଟି ନେଇଛି। ତା ସହିତ 2ଟି ଟମାଟୋ ଦେଇଦେବା। ଆଉ ଏଠି ମୁଁ ଗୋଟେ କଞ୍ଚା ଲଙ୍କା ଦେଇଦେଉଛି। ତା ସହିତ 1 ଇଞ୍ଚ ଅଦାକୁ କାଟିକି ଦେଇଦେବା। ଲାଷ୍ଟକୁ 6ରୁ 7ଟି କାଜୁ ଏଥିରେ ଦେଇଦେବା ଆଉ ଆକୁ 5ରୁ 7 ମିନିଟ୍ ପାଖାପାଖି ବଏଲ୍ କରିବାକୁ ରଖିଦେବା। 7 ମିନିଟ୍ ପରେ ଟମାଟୋ, କାଜୁ, କଞ୍ଚା ଲଙ୍କା ଆଉ ଅଦାକୁ ଆମେ ଛାଣିକି କାଢ଼ି ନେବା। ଏବେ ସବୁକୁ କାଢ଼ିଲା ପରେ ଆମେ ଆକୁ ଥଣ୍ଡା ହେବା ପାଇଁ ରଖିଦେବା। ଏଇଟା ଥଣ୍ଡା ହେଲା ପରେ ଆମେ ଆକୁ ଚିକଣ କରି ଗ୍ରାଇଣ୍ଡ କରିନେବା। ଏବେ ଆଳୁ ଆଉ କୋବିକୁ ବି ଆମେ ଛାଣିକି କାଢ଼ି ନେବା। ପ୍ରଥମେ ଆଳୁ କୋବିକୁ ଭାଜି ନେବା। ସେଥିପାଇଁ ମୁଁ କଡ଼େଇରେ ତେଲ ଗରମ କରି ନେଇଛି। ତେଲ ଗରମ ହେଲା ପରେ ଆଳୁ ଆଉ କୋବିକୁ ଦେଇ ତାକୁ ଭଲରେ କଲର୍ ଚେଞ୍ଜ ହେଲା ଯାଏଁ ଭାଜି ନେବା। ଆମେ କୋବିକୁ ଯେଉଁ ପ୍ରଥମରୁ ବଏଲ୍ କରି ନେଇଛେ, ଯଦି କୋବିରେ କିଛି ପୋକ ବି ଥିବ ତାହେଲେ ମରିଯିବ। ଏବେ କୋବି ଆଉ ଆଳୁକୁ ଆମେ ଭଲରେ ଭାଜି ନେଇଛେ, ଆକୁ ଏବେ କାଢ଼ି ନେବା। ଆଳୁ କୋବିକୁ କାଢ଼ି ନେଲା ପରେ ସେମ୍ କଡ଼େଇରେ ଆଉ ଟିକେ ତେଲ ନେଇଯିବା। ତେଲ ଗରମ ହେଇଗଲେ ସେଥିରେ ଗୋଟେ ତେଜପତ୍ର, 2ଟା ଗୁଜୁରାତି, ତା ସହିତ ଗୋଟେ ଶୁଖିଲା ଲଙ୍କା ଦେଇଦେବା। ଏବେ ଗୋଟେ ଚାମଚର ଜିରା ସେଥିରେ ଦେଇଦେବା। ଜିରା ଭଲରେ ଫୁଟି ଆସିଲେ ସେଥିରେ ଆମେ ବାଟିକି ରଖିଥିବା ପେଷ୍ଟକୁ ଦେଇଦେବା। ଆମେ ଯେଉଁ ଟମାଟୋ, ଅଦା, କଞ୍ଚା ଲଙ୍କା ଆଉ କାଜୁକୁ ବଏଲ୍ କରିନେଇଥିଲେ, ତାକୁ ମୁଁ ଚିକଣ କରି ଗ୍ରାଇଣ୍ଡ କରି ନେଇଛି, ସେଇ ମସଲାକୁ ଏଥିରେ ଦେଇଦେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଆଉ କାଜୁ ମସଲାଟା ବାରମ୍ବାର ତଳେ ଲାଗିଯାଏ, ତ ମସଲା କଷିବା ସମୟରେ ଚେକ୍ କରିନେଉଥିବେ ଆଉ ଦରକାର ହେଲେ ପାଣି ଆଡ଼୍ କରିନେଉଥିବେ। ଏବେ ଏ ମସଲାରେ ସ୍ୱାଦ ହିସାବରେ ଲୁଣ ଦେଇଦେବା, ଅଧା ଚାମଚର ହଳଦୀ ଗୁଣ୍ଡ, ଗୋଟେ ଚାମଚର ଲଙ୍କା ଗୁଣ୍ଡ, ଗୋଟେ ଚାମଚର ଧନିଆ ଗୁଣ୍ଡ, ଅଧା ଚାମଚର ଜିରା ଗୁଣ୍ଡ, ତା ସହିତ କରି ପାଉଡ଼ର ମୁଁ ନେଇଛି ଅଧା ଚାମଚର ଆଉ ଅଧା ଚାମଚର ଗରମ ମସଲା ମୁଁ ନେଇଛି। ଏବେ ସବୁ ମସଲାକୁ ଭଲରେ ଗୋଳେଇ ଦେବା ଆଉ ଏ ମସଲାକୁ ଆମେ ଭଲରେ କଷିବା। ଯଦି ଏଇଟା ତଳେ ଲାଗିଯିବ ତାହେଲେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ନେଉଥିବେ। ଏବେ ମସଲାଟି ଭଲରେ କଷି ହେଇଗଲାଣି, ମସଲାରୁ ତେଲ ଅଲଗା ହେଇଗଲାଣି। ମସଲା ଯେତେ ଭଲରେ କଷିବେ ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଏବେ ଏଥିରେ କସୁରୀ ମେଥି ଦେବା 2 ଚାମଚର। ତାପରେ ଭାଜିକି ରଖିଥିବା ଆଳୁ କୋବିକୁ ଏଥିରେ ଦେଇଦେବା। ଆଉ ଏବେ ଅଧା କପ୍ର ଗ୍ରୀନ୍ ମଟର ଏଥିରେ ଦେବା। ଆଳୁ କୋବି ଯେହେତୁ ଆମେ ଆଗରୁ ବଏଲ୍ କରି ନେଇଛେ ଆଉ ତାକୁ ଭଲରେ ଭାଜି ବି ନେଇଛେ, ତ ଏଇଟା ସିଝିବାକୁ ବେଶୀ ସମୟ ଲାଗିବନି ଆଉ ଗ୍ରୀନ୍ ମଟର ବି ବହୁତ କମ୍ ସମୟରେ ସିଝିଯାଏ। ତ ଏବେ ସବୁକୁ ମସଲା ସହିତ ଭଲରେ ଗୋଳେଇ ନେବା। ବିନା ପିଆଜ ରସୁଣର ଏ କୋବି ତରକାରୀଟି ବହୁତ ଭଲ ଲାଗେ। ଭାତ ହେଉ କିମ୍ବା ରୁଟି, ପରଟା, ପୁରୀ ସବୁ ସହିତ ଏଇଟା ଖାଇବାକୁ ବହୁତ ହି ଭଲ ଲାଗିବ। ଏବେ ଏଥିରେ 1.5 ଗ୍ଲାସ୍ର ପାଣି ଆଡ଼୍ କରିବା। ଆପଣ ଯେଉଁ ହିସାବରେ ଗ୍ରେଭି ରଖିବାକୁ ଚାହୁଁଛନ୍ତି ସେଇ ହିସାବରେ ପାଣି ଆଡ଼୍ କରିବେ। ଏବେ ସବୁକୁ ଆଉଥରେ ଭଲରେ ଗୋଳେଇ ଦେବା। ତାପରେ ଘୋଡ଼ଣୀ ଦେଇ ଆଳୁ କୋବି ଭଲରେ ସିଝିବା ଯାଏଁ ତାକୁ କୁକ୍ କରିବାକୁ ରଖିଦେବା। ଏବେ ଆଳୁ କୋବି ଭଲରେ ସିଝି ଯାଇଛି। ତରକାରୀ ସିଝିବାକୁ ବହୁତ କମ୍ ସମୟ ଲାଗିବ, ଯେହେତୁ ଆମେ ପରିବାକୁ ଆଗରୁ ବଏଲ୍ କରି ନେଇଥିଲେ। ଲାଷ୍ଟକୁ ଏଥିରେ କଟା ଧନିଆ ପତ୍ର ଆଡ଼୍ କରିବା ଆଉ ଆକୁ ଆଉଥରେ ଭଲସେ ଗୋଳେଇ ଦେବା। ବିନା ପିଆଜ ରସୁଣର ଆଳୁ କୋବି ତରକାରୀ ଏଠି ରେଡ଼ି ହେଇସାରିଛି। ଆଳୁ କୋବି ମଟର ତରକାରୀକୁ ଗରମ ଗରମ ସର୍ଭ କରନ୍ତୁ ଆଉ ରେସିପିକୁ ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ରେସିପିଟି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ରେସିପିକୁ ସେୟାର କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।